୮ ଲକ୍ଷ ରୁ ଉର୍ଦ୍ଧ୍ବ ଟଙ୍କାର ସୁନା ଗହଣା ସହ ନଗଦ ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଡିଆନାଳି ଗ୍ରାମରେ ମଙ୍ଗଳବାର ତିନି ପରିବାର ଲୋକେ ବିଲକୁ ଧାନ କାଟିବାକୁ ଯାଇଥିବା ବେଳେ ଦୁର୍ବୃତ୍ତ ଚାବି ତାଡ଼ି ବାକ୍ସ ଆଲମିରା ଭାଙ୍ଗି ୮ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ବ ମୂଲ୍ୟର ସୁନା ଅଳଙ୍କାର ଓ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ଡିଆନାଳି ଦଶରଥ ମହାନ୍ତ ଓ ତାଙ୍କ ପୁଅଙ୍କ ଘରେ ଦୁର୍ବୃତ୍ତ ସୁନା ଅଳଙ୍କାର ସହ ନଗଦ ଟଙ୍କା ଲୁଟି ନେଇଛନ୍ତି। ନିଶାକରଙ୍କ ଘର କବାଟ ତାଡ଼ି ଦୁଇ ଝିଅ ଓ ତାଙ୍କ ସ୍ତ୍ରୀଙ୍କ କାନଫୁଲ, ଚେନ୍, ମଙ୍ଗଳସୂତ୍ର, ପଦୁକ, ମୁଦି, ନାକ ଫୁଲ, ରୂପା ପାଉଁଜି, ନଗଦ 10,000 ଟଙ୍କା। ହୀରାଲାଲ ମହାନ୍ତଙ୍କ ଘର କବାଟ ଭାଙ୍ଗି ଗଡରେଜ ଭାଙ୍ଗି ସୁନାହାର, ମଙ୍ଗଳସୂତ୍ର, ମୁଦି, ପଦୁକ, ନାକଫୁଲ, ପାଉଁଜି, ନଗଦ 1,20,000 ଟଙ୍କା ଲୁଟି ନେଇଛନ୍ତି। ଦଶରଥ ମହାନ୍ତଙ୍କ କବାଟ ତାଲା ଭାଙ୍ଗି ଘର ଭିତରେ ପଶି କାନଫୁଲ, ପାଉଁଜି, ରୂପା ଚେନ୍, ନଗଦ 5,000 ଟଙ୍କା ଲୁଟି ନେଇଛନ୍ତି। ତୁରନ୍ତ ପୋଲିସ ଏହି ଲୁଟେରାକୁ ଗିରଫ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ପରିଚୟ?
ଆମ ଘର ହେଉଛି ଡିଆନାଡ଼ି ଚତ୍ରିସାହିରେ ଘର, ଥାନା ପାଟଣା, ପଞ୍ଚାୟତ ଏରେଣ୍ଡେଇ।
ଆପଣ ନା ଆଜ୍ଞା?
ମୋ ନାଁ ହୀରାଲାଲ ମହାନ୍ତ। ଆମ ଘରର ସମସ୍ତେ ଯାଇଥିଲୁ ବିଲକୁ ଧାନ କାଟିବା ପାଇଁ। 11ଟା ବେଳେ ପଳେଇ ଯାଇଥିଲୁ। 1ଟା ବେଳେ ଖାଇବା ପାଇଁ ଯେତେବେଳେ ଆସିକି ଦେଖିଲୁ, ଘରର ସବୁ ତାଲା ଭଙ୍ଗା ହେଇ ଆଉ ଗଡ଼ରେଜ ଲକର୍ ତଡ଼ା ହେଇ ଆଉ ସୁନା ଟଙ୍କା ଯେତେ ଥିଲା ସବୁ ବାହାର କରି ସବୁ କାଢ଼ିକି ଧରି ପଳେଇ ଯାଇଛନ୍ତି।
କ'ଣ ଦାବି କରିବେ ଆଜ୍ଞା?
ମୁଁ ଦାବି କରୁଛି ସାର୍, ଥାନାବାଲାକୁ ସାର୍ ସାହାଯ୍ୟ ମାଗୁଛି କି କୁକୁର ଲଗେଇକି ଟିକେ ସର୍ଚ୍ଚ କଲେ ମୋ ଜିନିଷ ଗୁଡ଼ା ଯେମିତି ମିଳିବ, ସେଥିପାଇଁ ମୁଁ ଦାବି କରୁଛି।
ମୋ ନାଁ ନିଶାକର ମହାନ୍ତ, ଘର ହେଲା ଡିଆନାଡ଼ି ଚତୁରୀ ସାହି। ଆଜି 12:30 ଭିତରେ ଟଙ୍କା ପଇସା, ସୁନା ଗହଣା ଯେତେ ଯାହା ଥିଲା, ବାକ୍ସ, ଦୁଇଟା ଝିଅର ସୁନା ଗହଣା, ମୁଦି, କାନଫୁଲ ଯେତିକି ଯାହା ଥିଲା ସବୁ ଚୋରି କରି ନେଇଗଲେ।
କ'ଣ କହିବେ ଆପଣ?
କ'ଣ ଆଉ କହିବି ଆଜ୍ଞା, ଥାନାରେ ଆପ୍ଲାଏ କରିଛୁ। ସେ ଯଦି କିଛି ଧରାଧରି କରିକିରି ମିଳେଇ ଦିଅନ୍ତେ, ତାହେଲେ ଭଲ ହେଇଥାନ୍ତା।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।